ଇଣ୍ଟରନ୍ୟାସନାଲ ଗୀତା ମିଶନକୁ ପ୍ରକୃତି ମିତ୍ର ସମ୍ମାନ। ବିଶିଷ୍ଟ ସମାଜ ସଂସ୍କାରକ, ରାଷ୍ଟ୍ରୀୟ ସନ୍ଥ ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ଗୀତା ମିଶନ ବ୍ୟାପକ ବୃକ୍ଷରୋପଣ ଓ ଏହାର ସଂରକ୍ଷଣ ଦିଗରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ବିଶ୍ୱ ପରିବେଶ ଦିବସ ଅବସରରେ ଓଡ଼ିଶା ସରକାର ଗୀତା ମିଶନକୁ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ମୋନା ଶର୍ମାଙ୍କଠାରୁ ଏହି ସମ୍ମାନ ଗ୍ରହଣ କରିଥିଲେ। ଉଲ୍ଲେଖନୀୟ ଏହିକି ଇଣ୍ଟରନ୍ୟାସନାଲ ଗୀତା ମିଶନ ଦାରୁ ବ୍ରହ୍ମ ବନ ପ୍ରକଳ୍ପ ନାମରେ 1 ଲକ୍ଷ ଚାରା ରୋପଣ ଓ ଏହାର ସଂରକ୍ଷଣର ଲକ୍ଷ୍ୟ ନେଇ 35,000 ଚାରା ରୋପଣ କରିପାରିଥିଲେ। ପୂର୍ଣ୍ଣତୟା ଚିତ୍ରପଳା ନଦୀ ଓ ପ୍ରାଚୀ ନଦୀର ଉଭୟ ପାର୍ଶ୍ୱରେ ସମସ୍ତ ମଠ, ମନ୍ଦିର, ମହାବିଦ୍ୟାଳୟ ଆଦିର ପରିସରରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଚଳିତ ବର୍ଷ 70,000 ଚାରା ରୋପଣ ଓ ସଂରକ୍ଷଣ ପାଇଁ ମିଶନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜୈବ ବିବିଧତା ବୋର୍ଡର ଅଧ୍ୟକ୍ଷ ରାଜୀବ କୁମାର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜଙ୍ଗଲ ଓ ପରିବେଶ ବିଭାଗ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ସୁଶାନ୍ତ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।